କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳର ଜଣେ ନବମ ଶ୍ରେଣୀର ଛାତ୍ରୀକୁ ଚଳିତ ମାସ 4 ତାରିଖରେ ଅପହରଣ କରାଯାଇଥିଲା। ନାବାଳିକା ଛାତ୍ରୀ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଜନୈକ ଯୁବକ ଏହାର ସୁଯୋଗ ନେଇ ନାବାଳିକା ଛାତ୍ରୀକୁ ଜବରଦସ୍ତ ଅପହରଣ କରିନେଇ କେଉଁଆଡ଼େ ପଳାଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ଘଟଣାର ଅନୁସନ୍ଧାନ ଚଳାଇଥିବା ବେଳେ ଅପହରଣକାରୀ ଯୁବକ ସହ ନାବାଳିକାର କୌଣସି ପତ୍ତା ପାଇପାରୁନଥିଲା। ଅପହରଣକାରୀ ଯୁବକକୁ ପୋଲିସ ଖୋଜି ବୁଲୁଥିବା ବେଳେ ସେ ବାରମ୍ବାର ସ୍ଥାନ ବଦଳାଇ ନାବାଳିକାକୁ ନିଶା ଦେଇ ଦୁଷ୍କର୍ମ କରିଚାଲିଥିଲା। ଶେଷରେ ପୋଲିସ ବିଛାଇଥିବା ଜାଲରେ ପଡ଼ିଥିଲା ଅଭିଯୁକ୍ତ। ଅଭିଯୁକ୍ତ ଯୁବକକୁ ପୋଲିସ କଟକରୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। କୁସୁପୁର ପଞ୍ଚାୟତର ଘଟଣା। ଅପହୃତ ନାବାଳିକାକୁ ଜୀବନରୁ ମାରିଦେବାକୁ ଧମକ ଦେଇ ଅଭିଯୁକ୍ତ ତାଙ୍କୁ ଜବରଦସ୍ତ ଟେକି ନେଇ ଯାଇଥିବା ବେଳେ ରାଜ୍ୟ ବାହାରକୁ ନେଇଯାଇଥିବା ଜଣାପଡ଼ିଥିଲା। ଏପରିକି ଅଭିଯୁକ୍ତ କୁଆଡ଼େ ଜବରଦସ୍ତ ନିଶା ଖୁଆଇ ଦୁଷ୍କର୍ମ କରୁଥିଲା ବୋଲି ପୋଲିସ ଆଗରେ ବୟାନ ଦେଇଥିଲା ପୀଡ଼ିତା ନାବାଳିକା। ମାହାଙ୍ଗା ପୋଲିସ ନାବାଳିକାର ବାପାଙ୍କ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିବା ସହ ଦଫା 363, 376, 506 ଏବଂ 6 ପୋସ୍କୋ ଆକ୍ଟରେ ବାକ୍ସରପୁର ଗ୍ରାମରେ କିଶୋର ମହାରଣାଙ୍କୁ ଗିରଫ କରିଛି। ସେହିପରି ଅନ୍ୟ ଏକ ନାବାଳିକା ଦୁଷ୍କର୍ମ ମାମଲାରେ ପୂର୍ବରୁ ଫେରାର ଥିବା ଅଭିଯୁକ୍ତ ବାସୁଦେବପୁର ପଞ୍ଚାୟତ ମୋହନପୁର ଗ୍ରାମର ଜଗୁ ରାଉତଙ୍କୁ ପୋଲିସ ପସ୍କୋ ଆକ୍ଟରେ ଗିରଫ କରିଛି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।